ଗୁଣପୁର ବ୍ଲକ ରିଜିଂତାଲ ଗ୍ରାମରେ ଆରମ୍ଭ ହୋଇଥିବା ଲାଞ୍ଜିଆ ସୌରାଙ୍କ ଆଦିବାସୀ ଚିତ୍ରକଳା ଇଡିତାଲ ଚିତ୍ରକଳା ଶିବିର ଉଦଯାପିତ ହୋଇଯାଇଛି। ରିଜିଂତାଲ ଓ ଆଖପାଖ ଅଞ୍ଚଳର 52 ଜଣ କଳାକାର ଏହି ଶିବିରରେ ଯୋଗଦେଇ ଗ୍ରାମର ପ୍ରତ୍ୟେକ ଘରର ମୁହଁରେ ଇଡିତାଲ ଚିତ୍ର ଆଙ୍କିଥିଲେ। ଆଜିର ଉଦଯାପନୀ ଉତ୍ସବରେ ଓଡ଼ିଶା ଲଳିତ କଳା ଏକାଡେମୀର ସଭାପତି ତଥା ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳାକାରମାନଙ୍କୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଗୁଣପୁର ଉପଜିଲ୍ଲାପାଳ ଲଳିତ କୁମାର କହଁର, ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭ୍ରାଞ୍ଜଳି ପ୍ରଧାନ, ପୁଟାସିଂ ସରପଞ୍ଚ ଏସିଓ ଶବର ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ କହିଥିଲେ ଯେ କଳାକାରମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ, ଏହି ଇଡି ତାଲ କଳାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ। ଆଗାମୀ ଦିନରେ ରିଜିଂତାଲ ଗ୍ରାମରେ ଏକ ପ୍ରଶିକ୍ଷଣ କେନ୍ଦ୍ର ଖୋଲି ନୂତନ କଳାକାର ସୃଷ୍ଟି କରାଯିବ। ଆଜିର ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂସ୍କୃତି ଅଧିକାରୀ ସୁସ୍ମିତା ବାଉରୀ ଅଧ୍ୟକ୍ଷତା କରିଥିବା ବେଳେ ଲଳିତ କଳା ଏକାଡେମୀର ସଚିବ ପଞ୍ଚାନନ ସାମଲ ସଂଯୋଜନା କରିଥିଲେ।
ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ସଂସ୍କୃତି ବିଭାଗ ତରଫରୁ ଆମେ ପ୍ରଥମ ଥର ପାଇଁ ଗୋଟେ ମୁରାଲ ପେଣ୍ଟିଂ କ୍ୟାମ୍ପ କରିଛୁ, ଯେଉଁଟାକି ଟ୍ରାଇବାଲ ଆର୍ଟକୁ ନେଇକି। ଆମେ ୟା ପୂର୍ବରୁ ପଟ୍ଟଚିତ୍ରର ମୁରାଲ ଆର୍ଟିଷ୍ଟ କ୍ୟାମ୍ପ କରିଥିଲୁ, କିନ୍ତୁ ପ୍ରଥମ ଥର ପାଇଁ ଟ୍ରାଇବାଲ ଆର୍ଟକୁ ନେଇକି ମୁରାଲ ଆର୍ଟିଷ୍ଟ କ୍ୟାମ୍ପ କରିଛୁ, ଯେଉଁଥିରେ କି 50 ଜଣ ଶିଳ୍ପୀ ଏବଂ 50ଟି ଘର ରିଜିଂତାଲ ଭିଲେଜରେ ନିଆଯାଇଥିଲା ଏବଂ ପ୍ରତ୍ୟେକଟି ଆର୍ଟିଷ୍ଟ ତାଙ୍କ ନିଜ ନିଜ ଦ୍ୱାରେ ଚିତ୍ର ଅଙ୍କନ କରିଛନ୍ତି। ଯେଉଁ ଆମର ଟ୍ରାଡିସନାଲ ସୌରା ପେଣ୍ଟିଂ ଯେଉଁ ଅଛି, ଆମର ଟ୍ରାଇବାଲ ପେଣ୍ଟିଂ ଯେଉଁ ଅଛି, ସୌରା ପେଣ୍ଟିଂ, ସେଇ ସୌରା ପେଣ୍ଟିଂକୁ ସବୁ ଆର୍ଟିଷ୍ଟ ମାନେ ତାଙ୍କ ଦ୍ୱାରେ ନିଜେ ଚିତ୍ର ଅଙ୍କନ କରିଛନ୍ତି। ଏବଂ ଏହା ପାଇଁ ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଅନର ଯେ ଓଡ଼ିଶା ଲଳିତ କଳା ଏକାଡେମୀ ପାଇଁ ଯେ ଏଇ ରିଜିଂତାଲ ଭିଲେଜରେ ଆସି ଆର୍ଟ କ୍ୟାମ୍ପ କରାହେଇଛି ଏବଂ ଆମର ଯେଉଁ ଟ୍ରାଇବାଲ ଆର୍ଟକୁ ପ୍ରମୋଟ କରିବା ପାଇଁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏହା ଏକ ବହୁତ ବଡ଼ ସହଯୋଗ ହେବ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।